ନିଜ ଝିଅ ବାହାଘରରେ ବଳି ପଡ଼ିଲା ମା। ବରାତି ପ୍ରଶାସନ ବିରୋଧ କରିବାରୁ ନିଜ ଶାଶୁ ମାକୁ ବାରିସରେ ଛେଚି ହତ୍ୟା କଲା ଜ୍ୱାଇଁ। ଏଭଳି ଗୋଟିଏ ଅଭାବନୀୟ ଘଟଣା ଘଟିଛି ବରଗଡ଼ ଜିଲ୍ଲା ମେଳଛାମୁଣ୍ଡା ଥାନା ସାଲେପାଲି ଗାଁରେ। ସୂଚନା ଅନୁସାରେ ସାଲେପାଲି ଗାଁର କିଶୋରୀ ତାଣ୍ଡି, 45 ବର୍ଷ, ସେ ନିଜ ଝିଅ ବାହାଘର ବଡ଼ମାଲ ଗାଁରେ ଚିତ୍ତରଞ୍ଜନଙ୍କ ସହ ଠିକ୍ ହୋଇଥିଲା।
ଦେବେ। ମୁଇଁ ମୋର୍ ନାଁ ତରଣୀ ରାଜହଂସ ଆଜ୍ଞା, ମୋର୍ ବାପା ନାଁ ଶ୍ରୀବତ୍ସ ରାଜହଂସ। ମୁଇଁ ସାଲେପାଲି, ଥାନା ମେଲଛାମୁଣ୍ଡା, ଜିଲ୍ଲା ବରଗଡ଼। ଘଟଣାଟା ବୋଇଲେ ଆଜ୍ଞା, ଆମର ଯୋଡ଼େ ପିଲା ସେମାନେ ଯାଇଥିଲେ ନାଚବାର୍ ଦେଖବାର୍ ଲାଗି। ସେ ବରାତି ପାର୍ଟି ଦେନ୍ ସେମାନେ ବୋଇଲେ କିନି ନାଇଁ ନାଚ ବୋଇଲେ। ସେନ ଟିକେ ପ୍ରତିବାଦ କଲେ ଆର୍ ମାନେ ପଲେଇ ଆଇଲେ। ମାନେ ଗୋଟେ କାଣା କଲେ କି ଗୋଟେ ଜଣେ ଛଡ଼ଟେ ଧରଲା, ଜଣେ ବାରିଶଟେ ଧରଲା। ବୋଇଲେ ସେଟାକେ ଯେହେତୁ ମୋର୍ କାକି ଘରେ ଯେନ୍ଟାକି ମୋର୍ ହକ୍ ମୋର୍ କକା ଘରର ଯେନ୍ଟା ମୋର୍ ବୁହେନର ବିହା ହଉଥିଲା, ସେମାନେ ଯେତେବେଳେ ପ୍ରତିବାଦ କଲେ ବୋଇଲେ ସୁମନ୍ତ ନାୟକ, ଯିଏକି ଆମର୍ ଏ ଟେଙ୍ଗେରପତରର ବାସିନ୍ଦା ଆମର ଇନ ଅଛନ୍, ବୋଇଲେ ସେମାନେ କାଣା କଲେ, ସେ ବାରେଶ ଦିନ ପିଟି ଦେଲେ। ପିଟି ଦେଲେ ବୋଇଲେ ସେଇ କ୍ଷଣି ହିଁ ମୋର୍ କାକି ଘରର ମୃତ୍ୟୁ ହେଇଛି।
ରାତିରେ ବର ପକ୍ଷରୁ ବରାତି ଆସି ଗାଁରେ ପ୍ରଶାସନ ଚାଲିଥିବା ସମୟରେ ନିଜ ଜ୍ୱାଇଁକୁ ବରାତିରେ ନାଚ ଗୀତ ନ କରି ବରାତି ପାର୍ଟିକୁ ଖାଇବା ବ୍ୟବସ୍ଥା କର ବୋଲି କହିଥିଲେ। ଏକଥାରେ ଜ୍ୱାଇଁ ସୁମନ୍ତ ନାୟକ ରାଗି ଯାଇ ନିଜ ଶାଶୁମାକୁ ବାହାରକୁ ଡାକିଥିଲା। ଆସିବା ମାତ୍ରେ ସୁମନ୍ତ ବାରିସେ ଛେଚି ଦେଲା, ଯାହା ସଙ୍ଗେ ସଙ୍ଗେ କିଶୋରୀର ମୃତ୍ୟୁ ଘଟିଥିଲା। ଆଉ କିଛି ସମୟ ପରେ ହାତ ଗଣ୍ଠି ପଡ଼ିଥାନ୍ତା, କିନ୍ତୁ ତା ଆଗରୁ ନିଜ ଶାଶୁମାକୁ ହତ୍ୟା କଲା ଜ୍ୱାଇଁ। ସାଙ୍ଗେ ସାଙ୍ଗେ ଗୋଟିଏ ପ୍ରାଇଭେଟ ଗାଡ଼ିରେ କିଶୋରୀ ତାଣ୍ଡିକୁ ବରଗଡ଼ ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ। ସେତେବେଳକୁ କିଶୋରୀର ମୃତ୍ୟୁ ହୋଇସାରିଥିଲା। ଏ ବାବଦକୁ ପରିବାର ଲୋକେ ମେଳଛାମୁଣ୍ଡା ଥାନାରେ ଅଭିଯୋଗ କରିଛନ୍ତି। କିଶୋରୀ ତାଣ୍ଡି ସାଲେପାଲି ଗ୍ରାମର ଜଣେ ଆଶାକର୍ମୀ ଥିଲେ। ସେ ଗ୍ରାମର ସୁବିଧା ଅସୁବିଧାରେ ସମସ୍ତଙ୍କୁ ସାହାଯ୍ୟ କରୁଥିଲେ। ତାଙ୍କର ମୃତ୍ୟୁ ଖବରକୁ ନେଇ ଗାଁରେ ଶୋକର ଛାୟା ଖେଳିଯାଇଛି। କେନ୍ଦ୍ରାପଡ଼ାରୁ ନାମା ବ୍ରହ୍ମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।